ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଗେଲୁନୁ ବି ବହୁତ ଭଲ ଆଉ ମସ୍ତ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଆପଣମାନେ କେମିତି ଅଛନ୍ତି, ତ ଫାଷ୍ଟ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଗେଲୁନୁ, ଟିକେ ହାଇ କରିଦେଲୁ। ଗେଲୁନୁ, ଗେଲୁନୁ, ଟିକେ ହାଇ କରିଦେ। ଗେଲୁନୁ ରାଗିଛି ଆପଣମାନଙ୍କ ଉପରେ। ଆପଣମାନେ ବୋଧେ ତା ଭିଡ଼ିଓ ଦେଖୁନାହାନ୍ତି ଭଲସେ, ତ ସେଥିଲାଗି ବୋଧେ ରାଗିଛି। ଗେଲୁନୁ, ରାଗିଛୁ ତୁ? ସମସ୍ତଙ୍କ ଉପରେ ରାଗିଛୁ କି ବାବା? କାହିଁ ରାଗିଛୁ ଲୋ? ଟିକେ ହାଇ କରିଦେ, ଟିକେ ହସିଦେ, ସମସ୍ତେ ଦେଖିବେ। ଟିକେ ହସିଦେ, ହସିଦେ ଟିକେ। ଗେଲୁନୁ, ଗେଲୁନୁ ଆଜି ରାଗି ଯାଇଛି। କ'ଣ ପାଇଁ ରାଗିଛି ଜଣା ନାହିଁ। ପିଲାମାନେ ତ ଜାଣିଥିବେ ଟିକେ ମୁଡି। ତ ଏବେ ହସିଲା, ଆପଣମାନେ ଦେଖିପାରୁଥିବେ। ତ ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ଆଉ ଆପଣ ହାତରେ କତ୍ରି କାହିଁ ପିନ୍ଧୁନାହାନ୍ତି? ତ କତ୍ରି ପିନ୍ଧିନି କ'ଣ, ମାନେ ଯେତେବେଳେ ବି ମୁଁ ଚୁଡ଼ି ଶୀତଳାଏ, ତ ହାତରେ ଲୁଗାଟା ବାନ୍ଧିକି ଚୁଡ଼ି ଶୀତଳାଇ ଦିଏ, ତ ସେଥିଲାଗି କତ୍ରି ପିନ୍ଧିନି। ଚାଲନ୍ତୁ ଦେଖିବା ଫ୍ୟାମିଲିର ବାକି ମେମ୍ବର ସବୁ କ'ଣ। ହୁଳୁହୁଳି ପାଟି ଶୁଭୁଛି, ହୁଳୁହୁଳି କାହିଁ ଖୁଡ଼ି ଖୁଡ଼ି ହେଉଛି? କ'ଣ ହେଲା ଲୋ? କ'ଣ ନେଇକି ଆସିଛୁ ସକାଳୁ? ଏଗ। ତୁ ଯାଇକି ଏଗ ନେଇକି ଆସିଲୁଣି? ଆମ ଝିଅ କେତେ ସ୍ମାର୍ଟ ହେଇଗଲାଣି ଦେଖୁଛ, ନିଜେ ନିଜେ ଯାଇକି ଏଗ ନେଇକି ପଳେଇ। ଆଉ ବାବା କୁଆଡ଼େ ଗଲେ? ବାବା ଛାଡ଼ି ଦେଇ ପଳେଇଲେ ପୁଣି ବିଲକୁ। ଆଉ ବିଲରେ ଆମର ଧାନ କଟା ଚାଲିଛି ନା, ମୂଲିଆ ପଡ଼ିଛନ୍ତି, ନ ଜଗିଲେ ଠକିବେ, ଆଉ ବୋଧେ ସେଥିଲାଗି ପଳେଇଛନ୍ତି। ଆଉ ଯା, ଅଣ୍ଡା ଥୋଇଦେ। ତ କାମ ଲାଗିଗଲା। ତ ଭାବିଥିଲୁ ସାଧା ରୋଷେଇ ହେଇଯାଇଛି, ଆଉ କିଛି ହେବନି। ତ ଭାଇ ଅଣ୍ଡା ଆଣି ଥୋଇଲେଣି, ଆମଲେଟ୍ ହେବ। ତ ଯାଉଛି ଆମଲେଟ୍ ବନେଇବି। ତ ଆମଲେଟ୍ ବନେଇ ସାରି ଆପଣମାନଙ୍କ ସହିତ କଥା। ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ଭାଇ ଆମର ଏବେ ପଳେଇ ଆସିଛନ୍ତି। ନାନୀ ଦିଦି ଆମର ବହୁତ ଜୋର ଛତୁଆ ଗୋଳି ପକାଉଛନ୍ତି। କିଏ ଖାଇବ? ତମେ ଖାଇବ ନା ହୁଳୁହୁଳି ଖାଇବ? ଖୁଆଇଦବ? ଆଉ ଖୁଆଇଦିଅ ତାହେଲେ।
ଚନ୍ଦନୁ, ଖାଇବୁ?
ହଁ, ଚନ୍ଦନୁ କାନ୍ଦୁଥିଲା, ସିଏ ଆଁ କରିଦବ, ସିଏ ଆଁ କର। କାହା ଖୋଜୁଛନ୍ତି? କିଏ ବୋଉ ଦେଖିଲ, କିଏ ଖୋଜୁଛନ୍ତି?
ତମେ କାଳେ ବାହାଘର ପ୍ରସ୍ତାବ ପଡି ଖୋଜା ହବ, ସେଥିପାଇଁ
ନାଇଁ, ଆମ ନାନୀକି ଟିକେ ଚୁଙ୍ଗୁଡ଼ି ଆଣିକି ଦବ। ସେ ଚୁଙ୍ଗୁଡ଼ି ଖାଇବେ ବୋଲି ପାଗଳ ହେଇଗଲେଣି। ସେ ପୁଣି ନଈ ଚୁଙ୍ଗୁଡ଼ି।
ମୁଁ କାଇଁ ତାଙ୍କୁ ଆମ ଜାଲଟା ଦଉନ, ସେ ଚିଙ୍ଗୁଡ଼ି।
ଆରେ ବାଜିଆ ତମର ଯିବ ସନ୍ଧ୍ୟାବେଳକୁ ଯିବା ଏଇ ଗୁଜବାକୁ ଭଲ ଚୁଙ୍ଗୁଡ଼ି ପଡୁଛନ୍ତି। କାଲି ହାଡ଼ିଆ ତ ପଳେଇ।
କାଲି?
କାଲି, ଆଜି ସନ୍ଧ୍ୟାବେଳକୁ ଯିବା 4ଟା ବେଳକୁ।
ହେଇଯିବ।
ଏତିକି ଖଣ୍ଡେ।
ତ ମାମା ଆଖିରେ ଭୂତ ପ୍ରବେଶ କରିଯାଇଛି।
ଗୁରୁବାର।
ତମେ ଯଦି ବୁଧବାର ଆଜି 7ଟା ଭିତରେ ଆଣିକି ଦେଇଦବ, ଆମ ରାତିରେ ତରକାରୀ ହେଇଯିବ। ଆଉ ଅଧିକା ରାତି ହେଲେ ହବନି।
4ଟା ବେଳକୁ ଗଲେ, ହଁ, 4ଟା 5ଟା।
ତ ଖାଇବା ପିଇବା ତ ସରିଲା। ଆଜି ଟିକେ ଶୋଇପଡ଼ିଥିଲି, ଦେହ ଭଲ ଲାଗିଲାନି, ଆଉ କିଛି ଭିଡ଼ିଓ ଏତେ ପର୍ଯ୍ୟନ୍ତ ସୁଟ୍ କରିନି। ତ ଏବେ ମୁଁ ଚାଉମିନ ବନାଉଛି ଛୁଆଙ୍କ ପାଇଁ। ଛୁଆମାନେ ଟିକେ ଟିଫିନ୍ କରିବେ, ଚାଉମିନ କରିବି ଆଉ ଟିକେ ସୁପ୍ କରିବି, ସେମାନେ ଟିକେ ପିଇବେ। ଯେହେତୁ ଜାଣିଥିବେ ଥଣ୍ଡା ସମୟ ଅଛି, ସୁପ୍ଟା ପିଇଲେ ଦେହ ପାଇଁ ଭଲ। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, କହିଥିଲେ ହଳଦୀ ମେଥିର ପ୍ରୋସେସଟା ସେୟାର କରିବା ପାଇଁ। ତ ମୁଁ ଆଜି ହଳଦୀ ମେଥି କରିବି, ଆଙ୍କର ସରିଯାଇଛି। ତ ସେଇ ତାର ପ୍ରୋସେସଟା ଆପଣମାନଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି କିଛି ନ ବୁଝିପାରିବେ, ତ ନିଶ୍ଚିତ ମୋତେ କମେଣ୍ଟରେ ପଚାରିବେ। ତ ଏଠି ପାଖାପାଖି ଅଧ କିଲୋ ଖଣ୍ଡେ ମେଥି ନିଆହେଇଛି ଆଉ ଅଧ କିଲୋ ଖଣ୍ଡେ ହଳଦୀ ନିଆହେଇଛି, ଖଣ୍ଡ ହଳଦୀ ଅଛି। ତ ଅଲରେଡ଼ି ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ବସେଇ ଦେଇଛି ଗରମ ହେବା ପାଇଁ। କରେଇ ବି ଅଲରେଡ଼ି ତାତିଗଲାଣି। ତ ଏବେ ଆମେ ପ୍ରଥମେ ଆ ଦେହରେ ହଳଦୀ ଗୁଡ଼ିକୁ ପକେଇକି ଟିକେ ଉଷୁମ କରିନେବା, ଯେଉଁଥିରେ କି ଉଷୁମ କରିଦେଲେ କ'ଣ ହେବ ନା, ଆମକୁ ଟିକେ ଛେଚିବାକୁ ପାଇଁକା ସୁବିଧା ହେବ ଖଣ୍ଡ ହେବା ପାଇଁ, ନହେଲେ କାଉନ୍ଦାଳିଆ ରହିବ। ତ ଏବେ ଦେଖନ୍ତୁ, ହଳଦୀ ବି ଟିକେ ଭାଜି ହେଇ ଆସିଲାଣି, ମାନେ ଉଷୁମ ହେଇ ଗରମ ହେଇ ଆସିଲାଣି। ତ ଏବେ ଆକୁ ହଳଦୀ ଗୁଡ଼ାକୁ ଟିକେ କାଢ଼ିକି ଥଣ୍ଡା ହେବା ପାଇଁକା ଗୋଟେ ଥାଳିଆରେ ହେଉ ବା ଗୋଟେ କୌଣସି ଜାଗାରେ ରଖିଦେବା। ତ ଏବେ ମେଥି ଗୁଡ଼ିକୁ ବି ମୁଁ ପକାଇ ଦେଇଛି। ତ ମେଥି ଗୁଡ଼ିକୁ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ତ ମେଥିକୁ ଟିକେ ଭାଜିବାକୁ ପଡ଼େ ବେଶୀ ସମୟ, କାହିଁକି ନା ନହେଲେ ଇଏ ଖଣ୍ଡ ଖଣ୍ଡ ହେଇକି ରହିବ। ତ ଏବେ ମେଥି ବି ପାଖାପାଖି ଭାଜି ହେଇସାରିଲାଣି। ମୁଁ ଏଠି ସିମ୍ କରିକି ମେଥି ଗୁଡ଼ିକୁ ଭାଜୁଛି।
ତ ବର୍ତ୍ତମାନ ମେଥି ପାଖାପାଖି ଭାଜି ହେଇଗଲାଣି। ତ ଏଠି ହଳଦୀ, ମେଥି ଆକୁ ସବୁ ରଖିଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆକୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏ ହେମଦସ୍ତା ଆପଣମାନେ ନେଇ ଆସିବେ ଆଉ ପେପର୍ ବି ନେଇ ଆସିବେ। ତ ବୋଉ ଆମର ଏବେ ଏଠି ହଳଦୀ ଗୁଡ଼ିକୁ ସବୁ ଖଣ୍ଡ କରୁଛନ୍ତି, କାହିଁକିନା ଯଦି ହଳଦୀ ଗୁଡ଼ିକୁ ଆମେ ଟିକେ ହେମଦସ୍ତାରେ ନ କୁଟିଦେବା, ତାହେଲେ ଗ୍ରାଇଣ୍ଡିଙ୍ଗ କରିହେବନି। ତ ବୋଉ ଦେଖନ୍ତୁ, ଏଠି ସବୁ ହଳଦୀ ଗୁଡ଼ିକୁ କେମିତି ପୁରା ଛେଚିକି ଇଏ କରିଦେଇଛନ୍ତି। ତ ମୁଁ ଆକୁ ଏବେ ତ ମେଥି ସାଙ୍ଗରେ ମିଶାଇ ଦେଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେବି। ପୂରେଇ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇ ଟାଇପ୍ର ଖଦ ଖଦଡ଼ ରହିବ। ଫାଷ୍ଟ କେବେ ବି ଚିକଣ ହେବନି, ତ ଆକୁ ଚଲେଇବା ପାଇଁ ପଡ଼ିବ। ତ ଏଠି ବୋଉ ଆମର ଚଲେଇବେ ଏବେ। ତ ବୋଉ ଚଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ପାଲିସ୍ ବାହାରିଲା ଆଉ କେତେ ଖଦଡ଼ ରହିଲା। ତ ଦେଖନ୍ତୁ, ବୋଉ ଚଲେଇ ସାରିଲା ପରେ ଖଦଡ଼ ଏତେ ରହିଯାଇଛି ଆଉ ଚିକଣ ସେତିକି ରହିଯାଇଛି। ତ ଏଇଟା କରିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଯେହେତୁ ଦେଶୀ ଉପାୟ ଗୁଡ଼ା ସବୁବେଳେ କଷ୍ଟ ହେଇଥାଏ, କିନ୍ତୁ ଦେହ ପାଇଁ ହିତକର ହେଇଥାଏ। ତ ଏବେ ପୁଣି ଏ ଖଦ ଖଦଡ଼କୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଗ୍ରାଇଣ୍ଡିଙ୍ଗ ତ କରିବାକୁ ପଡ଼ିବ। ସେମ୍ ପ୍ରୋସେସ୍ ଚାଲିଛି। ବୋଉ ଚଲେଇବେ ଆଉ ଯାହା ଖଦ ଖଦଡ଼ ବାହାରିବ, ମୁଁ ତାକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁଣି ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ବୋଉ ତାଙ୍କ ପ୍ରୋସେସ୍ ବି ଚଲେଇଛନ୍ତି। ସେ ତାଙ୍କର ଚଲେଇକି ପୁରା ଏକଦମ ପାଲିସ୍ ବାହାର କରୁଛନ୍ତି, ଖଦ ଖଦଡ଼ ଗୁଡ଼ିକ ରଖିଦେଉଛନ୍ତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ପାଖାପାଖି ତ ସରିଗଲାଣି ଏବେ ଲାଷ୍ଟରେ। ତ ଏବେ ଦେଖନ୍ତୁ, ପାଖାପାଖି ସବୁ ସରିଯାଇଛି। ବୋଉ ଏବେ ତାକୁ ସବୁ ଡବାରେ ପୂରେଇ ଦେଉଛନ୍ତି। ଆଉ ଆକୁ ଆମେ ପାଖାପାଖି 6 ମାସ ଯାଏଁ ରଖିକି ଖାଇପାରିବା, କିନ୍ତୁ ଇଏ ଆଙ୍କର ତ 6 ମାସ ଯାଏନି। ଇଏ ପାଖାପାଖି ଆଙ୍କର 22ରୁ 25 ଦିନ, ବେଳେବେଳେ 27-28 ଦିନ ଭିତରେ ଏଇଟା ସରିଯାଏ। ଆଉ ବେଶୀ ବି ମୁଁ କରିକି କେବେ ରଖିନି, କାହିଁକି ନା କିଛି ନାହିଁ ତ ସରିବା ଆଗରୁ ସବୁବେଳେ କରିଦିଏ। ତ ଖରାଦିନେ ମୁଁ ଆକୁ ଗରମ ବି କରେନି, ଖରାଦିନେ ମୁଁ ଆକୁ ଖରା ଦେଇ ଦେଇ କରେ। ଯେହେତୁ ଏବେ ଶୀତ ଦିନ ଅଛି, ତ ଟାଣ ଖରା ହେଉନି, କାଉଁଦଳିଆ ରହିବ ହଳଦୀ ମେଥି, ଗ୍ରାଇଣ୍ଡିଙ୍ଗ କରିହେବନି। ଆଉ ସେଥିଲାଗି ମୁଁ ଏବେ ତାକୁ ମାନେ ଉଷୁମ କରିକି କରିଦେଉଛି, ଯେଉଁଟାକି ଶୀଘ୍ର ବି ହେଇଯାଉଛି ଆଉ ବେଶୀ ଖଦଡ଼ ରହୁନି, ପୁରା ପାଲିସଟା ରହୁଛି। କାହିଁକିନା ଖଦ ଖଦଡ଼ ରହିଲେ ଟିକେ ପିଇ ହେବନି, କାହିଁକିନା ଆପଣ ଜାଣିଥିବେ ମେଥିଟା ପାଟିକୁ ପିତା ଲାଗେ। ତ ସେମିତି ସେଇଭଳି ଟିକେ ଚିକଣ ହେଲେ କ'ଣ ହେବ, ପାଣିରେ ଗୋଳିଦେଲ, ପିଇଦେଲ, ତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ୟାକୁ ଥରେ ଦୁଇଥର ପିଇଛି। ପିତା ତ ବହୁତ ଲାଗେ, କିନ୍ତୁ ଦେହ ପାଇଁ ହିତକର। ତ ମୋ ହଜବ୍ୟାଣ୍ଡଙ୍କର ତ ପୁରା ଅଭ୍ୟାସ ହେଇଗଲାଣି, ସେ ଆକୁ ଡେଲି ପିଅନ୍ତି। ତ ଏବେ 2-4 ଦିନ ହେଲାଣି ମୁଁ କରିପାରୁନଥିଲି, ପୁଅ ବହୁତ ହଇରାଣ କରୁଥିଲା। ତ ସେ ସେଥିଲାଗି ମେଥିକି ପାଣିରେ ପକାଇ ଦେଇକି ମେଥି 2 ଚାମଚ ଖାଇଦେଉଥିଲେ। ତ ଏବେ ତ ଫାଇନାଲି ତାଙ୍କର ହେଇଯାଇଛି, ଏ 20-25 ଦିନ ଯାଏଁ ପଳେଇବ। ତ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣ ଏଇ ପ୍ରଣାଳୀରେ କରନ୍ତୁ, ପିଅନ୍ତୁ, ଦେଖନ୍ତୁ। ଡାଇବେଟିସ୍ରୁ ସିଓର ଆପଣ ସମ୍ପୂର୍ଣ୍ଣ ମୁକ୍ତି ତ ପାଇବେନି, କିନ୍ତୁ ଡାଇବେଟିସ୍ ଲେବୁଲ୍ ଆପଣଙ୍କର କମ୍ ରହିବ। ତ ଆପଣଙ୍କୁ ଏବେ ବି ଦେଖେଇବି ଯେ କେମିତି ସେ ପିଉଛନ୍ତି। ତ ଏଠି ପାଖାପାଖି ଗୋଟେ 500 ଡବା ଫୁଲ୍ ହେଇକି ପୁଣି ଆଉ ଗୋଟେ ମୋର ଛୋଟ ଡବା ହେଇଗଲା। ତ ପାଖାପାଖି ମୋର ଏଠି ଗୋଟେ ବଡ଼ ଡବା ଆଉ ଗୋଟେ ଛୋଟ ଡବା ହେଇଗଲା। ତ ଆକୁ ମୁଁ ଏବେ ନେଇକି ରୁମ୍ରେ ସାଇଜ୍ କରି ଯାଉଛି, ରଖିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ପିଇବେ ପତିଆକୁ, ଦେଖନ୍ତୁ, ଆପଣଙ୍କୁ ଦେଖେଇ ବି ଦେଉଛି। ତ ଗୋଟେ ଗ୍ଲାସ୍ରେ ଆପଣ ଫୁଲ୍ ଗ୍ଲାସ୍ ପାଣି ବି ନେଇପାରିବେ, ଅଧା ଗ୍ଲାସ୍ ବି ନେବେ। ସେ ଅଧା ଗ୍ଲାସ୍ ନେଉଛନ୍ତି, ଏଇଟା ଟିକେ ବଡ଼ ଗ୍ଲାସ୍ ଅଛି ତ।
ଫୁଲ୍ ଗ୍ଲାସ୍ ନେଲେ କ'ଣ ହବ ଜାଣିଛୁ? ପିଇବାକୁ ବେଶୀ ପେଟ ଫୁଲ ହେଇଯିବ।
ପେଟ ଫୁଲ ହେଇଯିବ ନା, ତ ଅଧା ଗ୍ଲାସ୍ ନେଲେ ଠିକ୍ ଅଛି। କେତେ ଚାମଚ ନେଉଛ?
2 ଚାମଚ।
2 ଚାମଚ, ସକାଳେ ଖାଇବା ପୂର୍ବରୁ ପ୍ଲସ୍ ରାତିରେ ଖାଇବା ପୂର୍ବରୁ। ତ ବର୍ତ୍ତମାନ ସେଇଟା ରାତିରେ ଖାଇବା ପୂର୍ବରୁ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ସେ ପିଇବେ ବି, କାହିଁକିନା ନ ଦେଖିଲେ ଆପଣ ଭାବିବେ ଗୋଟେ କ'ଣ କରିକି ଦେଖେଇଦେଲା। ତ ସେଥିଲାଗି ଆପଣଙ୍କୁ ଦେଖାଉଛି ସେ ପିଉଛନ୍ତି।
ଏଥର ହଳଦୀଟା ଭଲ ଅଛି ବୋଧେ ଟିକେ।
ହୁଁ ହୁଁ ତ ଷ୍ଟିଲ୍ ଗ୍ଲାସ୍ରେ ପିଇଲେ ମାନେ ଗୁଣ୍ଡ ଗୁଡ଼ିକ ତଳେ ରହିଯିବ, କିନ୍ତୁ କାଚ ଗ୍ଲାସ୍ରେ ପିଇଲେ ସବୁ ପଳେଇବ। ତେଣୁକରି କାଚ ଗ୍ଲାସ୍ରେ ସବୁବେଳେ ପିଇବେ ଭଲ। ଷ୍ଟିଲ୍ ଗ୍ଲାସ୍ରେ ବହୁତ ଅସୁବିଧା ପିଇବାକୁ।
ଷ୍ଟିଲ୍ ଗ୍ଲାସ୍ରେ ସେ ଗୁଣ୍ଡ ଗୁଡ଼ାକ ନୁହଁ
ରହିଯିବ, କାଚ ଗ୍ଲାସ୍ରେ ଖସିଯିବ। ସେଇଥିପାଇଁ ସେ କାଚ ଗ୍ଲାସ୍ରେ ସବୁବେଳେ ପିଅନ୍ତି, ବେଳେବେଳେ ଷ୍ଟିଲ୍ ଗ୍ଲାସ୍ରେ ପିଇ ଦିଅନ୍ତି। ଆଉ ତ ତମ ଏଇଟା କେତେ ଦିନ ହେଲାଣି ପିଇଲଣି, ଲୋକମାନଙ୍କୁ ଟିକେ କୁହ ଏ ବିଷୟରେ।
ହାରାହାରି 1.5 ବର୍ଷ ପାଖାପାଖି।
1.5 ବର୍ଷ ପିଉଛନ୍ତି। ଆଜି ଯାଏଁ ବି ଡାଇବେଟିସ୍ ପାଇଁ ସେ କୌଣସି ମେଡ଼ିସିନ ନେଇନାହାନ୍ତି। ଆଉ ଡାଇବେଟିସ୍ ବି ତାଙ୍କର କଣ୍ଟ୍ରୋଲରେ ଅଛି। ଏମିତି କେତେବେଳେ କେମିତି ମଝିରେ ବଢ଼ିଯାଏ, ପୁଣି ବି କଣ୍ଟ୍ରୋଲ।
ବଢ଼ିଯାଏ କ'ଣ, ମୋ ଗୁଣରୁ ବଢ଼ିଯାଏ। ମୁଁ ଟିକେ ମିଠା ମିଠା ଖାଇଦିଏ ବୋଲି ବଢ଼ିଯାଏ, ନହେଲେ କାହିଁ ବଢ଼ିବ?
ତ ତାଙ୍କର କଣ୍ଟ୍ରୋଲରେ ବି ଅଛି।
ଯେତିକି ଖାଇବା।